ନିୟମ ବାହାରେ କିଛି ବି ନାହିଁ। ଶତ୍ରୁ ବି ନିୟମ ବାହାରେ ଯୁଦ୍ଧ କରିବାକୁ ଭୟ କରେ। ଯୁଦ୍ଧ ବି ହେବ, ତା ପୁଣି ନିୟମରେ ରହି। ରାମାୟଣର ଯୁଦ୍ଧଠାରୁ ଆରମ୍ଭ କରି ମହାଭାରତର ଯୁଦ୍ଧ ସବୁକିଛି ନିୟମ ଭିତରେ ରହି ହିଁ ହୋଇଥିଲା। ନିୟମ ବାହାରକୁ ଯାଇ ଯୁଦ୍ଧ କଲେ ତା ପାଇଁ ରହିଥିଲା ଦଣ୍ଡବିଧାନ। ସେଥିପାଇଁ ଆଜିର ବିଶ୍ୱରେ ହେଉଥିବା ଯୁଦ୍ଧରେ ମଧ୍ୟ ରହିଛି କଠୋର ନିୟମ। ହଁ ଆଜ୍ଞା, ଯୁଦ୍ଧ ଥମିବାର ନାଁ ହିଁ ଧରୁନାହିଁ। ଗୋଟିଏ ଯୁଦ୍ଧ ବନ୍ଦ ହେଲା ବେଳକୁ ଆଉ ଗୋଟିଏ ନୂଆ ଯୁଦ୍ଧର ଅୟମାରମ୍ଭ ହୋଇଯାଉଛି। ବିଶ୍ୱରେ ଯୁଦ୍ଧର ସଙ୍କଟ ଥମୁନାହିଁ। ବଡ଼ ବଡ଼ ଦେଶ ଏବେ ଯୁଦ୍ଧମୁହାଁ ହୋଇଛନ୍ତି। ତେବେ ସମସ୍ତଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, ଯୁଦ୍ଧର କିଛି ନିୟମ ଅଛି ନା ଯିଏ ଯାହା ଉପରେ ହଠାତ୍ ଆକ୍ରମଣ କରିଦେଇପାରିବ? ସାଧାରଣରେ ବି କୁହାଯାଏ କି ଯୁଦ୍ଧରେ ସବୁକିଛି ସମ୍ଭବ। ତେବେ ଯୁଦ୍ଧର ନିୟମକୁ ନେଇ ସତ କଥା କ'ଣ? ଯଦି ଦେଖିବା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପୂର୍ବରୁ ଯୁଦ୍ଧର କିଛି ନିୟମ ନଥିଲା। ଯୁଦ୍ଧରେ ସାଧାରଣ ଲୋକଙ୍କ ଉପରେ ବି ଆକ୍ରମଣ ହୋଇଥିଲା। ଦେଶ ଦେଶ ମଧ୍ୟରେ ଆକ୍ରମଣ ପ୍ରଚଣ୍ଡ ରୂପ ନେଇଥିଲା। 1939ରୁ 1945 ମସିହା ପର୍ଯ୍ୟନ୍ତ ଜାରି ରହିଥିଲା ବିଶ୍ୱଯୁଦ୍ଧ। ଏହି ଯୁଦ୍ଧରେ 5 କୋଟି ଲୋକଙ୍କର ମୃତ୍ୟୁ ହୋଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ପ୍ରଥମ ଥର ପାଇଁ ପରମାଣୁ ବୋମାର ମଧ୍ୟ ବ୍ୟବହାର କରାଯାଇଥିଲା। ଏହି ପରମାଣୁ ବୋମାର ବ୍ୟବହାର ପରେ ବିନାଶ ଏତେ ମାତ୍ରାରେ ହୋଇଥିଲା ଯେ ଯାହାପରେ ଅନେକ ଦେଶର ମୁଖ୍ୟମାନେ 1949 ମସିହାରେ ସୁଇଜରଲ୍ୟାଣ୍ଡର ଜେନେଭାରେ ଏକଜୁଟ ହୋଇଥିଲେ, ଯାହାକୁ ଜେନେଭା ସମ୍ମିଳନୀ ବୋଲି କୁହାଯାଏ। ଏହି ସମ୍ମିଳନୀରେ ଯୁଦ୍ଧକୁ ନେଇ ନିୟମ ତିଆରି କରାଯାଇଥିଲା। ଏମିତି ନିୟମ ହୋଇଥିଲା ଯାହାକୁ କେହି ବାଦ ଦେଇ ଯୁଦ୍ଧ କରିପାରିବେ ନାହିଁ। ଯଦି ଯୁଦ୍ଧ ହୁଏ, ତାହେଲେ ନିୟମ ଭିତରେ ରହିହେବ। ନିୟମ ବାହାରେ ଯୁଦ୍ଧ ହେଲେ ତା ପାଇଁ ଦଣ୍ଡବିଧାନ ରହିବ। ତେବେ ସେହିସବୁ ନିୟମ କ'ଣ ଯାହାକୁ ବାଦ ଦେଇ ଯୁଦ୍ଧ ଅସମ୍ଭବ? ଯୁଦ୍ଧ ପାଇଁ ତିଆରି ହୋଇଥିବା ନିୟମରେ ନିଷ୍ପତ୍ତି ନିଆଗଲା କି ଯୁଦ୍ଧ କେମିତି ହେବା ଦରକାର, ଯୁଦ୍ଧରେ କେଉଁ ଲୋକଙ୍କ ଉପରେ ଆକ୍ରମଣ ହୋଇପାରିବ, ଯୁଦ୍ଧରେ କିପରି ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯିବ, କାହାକୁ କାହାକୁ ଏହି ଯୁଦ୍ଧରେ ଟାର୍ଗେଟ କରାଯିବ, ଏଇଭଳି ଅନେକ ନିୟମ ସ୍ଥିର କରାଯାଇଥିଲା। ଏହିସବୁ ନିୟମକୁ ଯୁଦ୍ଧର ଆଇନ ବୋଲି ମଧ୍ୟ କୁହାଯାଏ। ଜେନେଭାରେ ଯୁଦ୍ଧକୁ ନେଇ 161ଟି ନିୟମ ପ୍ରସ୍ତୁତ ହୋଇଥିଲା। ଆଉ ଏହିସବୁ ନିୟମକୁ 196 ଦେଶର ମାନ୍ୟତା ମଧ୍ୟ ମିଳିସାରିଛି। ଏହିସବୁ ଦେଶ ଯୁଦ୍ଧର ନିୟମକୁ ମାନିବାକୁ ବାଧ୍ୟ। ଏହି ନିୟମର ଉଦ୍ଦେଶ୍ୟ ହେଉଛି ଯେଉଁମାନେ ଯୁଦ୍ଧରେ ଭାଗ ନେଇନାହାନ୍ତି, ସେମାନଙ୍କୁ ସୁରକ୍ଷା ଦେବା। ଯୁଦ୍ଧର ଆଇନରେ ସ୍ପଷ୍ଟ ଭାବେ ଲେଖା ରହିଛି କି ସାଧାରଣ ଲୋକ, ସ୍ୱାସ୍ଥ୍ୟକର୍ମୀ ଏବଂ ସାମ୍ବାଦିକଙ୍କୁ ଯୁଦ୍ଧରେ ଆକ୍ରମଣ କରାଯିବ ନାହିଁ। ଆହୁରି ମଧ୍ୟ କୁହାଯାଇଛି, ଆବାସିକ କ୍ଷେତ୍ର, କୋଠା, ବିଦ୍ୟାଳୟ, କଲେଜ ସହ ସାଧାରଣ ଘରକୁ ମଧ୍ୟ ଟାର୍ଗେଟ କରାଯିବ ନାହିଁ। ଏପରିକି ଡାକ୍ତରଖାନା ଏବଂ ମେଡିକାଲ ୟୁନିଟ୍ ଉପରେ ମଧ୍ୟ ଆକ୍ରମଣ ନିଷେଧ। ସେହିଭଳି ଐତିହାସିକ ଏବଂ ଧାର୍ମିକ ସ୍ଥାନ, ସାଂସ୍କୃତିକ ଏବଂ ଐତିହ୍ୟ ଉପରେ ମଧ୍ୟ ଯୁଦ୍ଧ ସମୟରେ ଆକ୍ରମଣ ହୋଇପାରିବ ନାହିଁ। ଏହା ସହ କୌଣସି ଦେଶର ସାଧାରଣ ଲୋକଙ୍କ ପାଇଁ ତିଆରି ହୋଇଥିବା ଆଶ୍ରୟସ୍ଥଳୀ ଉପରେ ମଧ୍ୟ ଆକ୍ରମଣ କରିପାରିବେ ନାହିଁ। ତେବେ ଏ ତ ଥିଲା କାହା ଉପରେ ଏବଂ କେଉଁ ଲୋକଙ୍କ ଉପରେ ଯୁଦ୍ଧ ସମୟରେ ଆକ୍ରମଣ ହେବ ନାହିଁ। ଏବେ ଆସନ୍ତୁ ଜାଣିବା, ନିୟମ ବିରୁଦ୍ଧରେ ଯାଇ ଯୁଦ୍ଧ କଲେ ତାର ପରିଣାମ କ'ଣ ହେବ। ଯଦି ଗୋଟିଏ ଦେଶ ଯୁଦ୍ଧର ନିୟମକୁ ଭୁଲି ଯୁଦ୍ଧ କରେ, ସେହି ଦେଶ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ? ଯେଉଁ ଦେଶ ଯୁଦ୍ଧର ନିୟମ ଭାଙ୍ଗିବ, ତାକୁ ଯୁଦ୍ଧର ଅପରାଧ ବୋଲି କୁହାଯାଏ। ସେ ଯେତେ ଶକ୍ତିଶାଳୀ ଦେଶ ହେଲେ ବି ଆକ୍ରମଣ କରିବା ପୂର୍ବରୁ ପ୍ରଥମେ ଚେତାବନୀ ଦେବା ନିହାତି ଜରୁରୀ। ବିନା ଚେତାବନୀରେ ଗୋଟିଏ ଦେଶ ଅନ୍ୟ ଗୋଟିଏ ଦେଶ ଉପରେ ଆକ୍ରମଣ କରିପାରିବ ନାହିଁ। ଯୁଦ୍ଧ ପୂର୍ବରୁ ସାଧାରଣ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ଦେଶ ଉପରେ ରହିଥାଏ। କୌଣସି ସ୍ଥିତିରେ ବି ସାଧାରଣ ଲୋକଙ୍କୁ ସ୍ଥାନାନ୍ତର ସମୟରେ ରୋକାଯାଇପାରିବ ନାହିଁ। ଯଦି ଲୋକଙ୍କ ଉପରେ ବିନା ସୂଚନାରେ କୌଣସି ଦେଶ ଆକ୍ରମଣ କରେ, ତାହେଲେ ତାକୁ ଆତଙ୍କବାଦୀର ଆକ୍ରମଣ ବୋଲି ବିବେଚନା କରାଯିବ। ଯୁଦ୍ଧ ସମୟରେ ସୈନ୍ୟମାନଙ୍କ ବଙ୍କରକୁ ଟାର୍ଗେଟ କରାଯାଇପାରିବ। ସବୁଠାରୁ ବଡ଼ କଥା ହେଉଛି, ଯୁଦ୍ଧ ସମୟରେ ଯଦି ଶତ୍ରୁ ଦେଶର ସୈନ୍ୟ ଆତ୍ମସମର୍ପଣ କରନ୍ତି, ତାହେଲେ ଉକ୍ତ ସୈନ୍ୟଙ୍କୁ ମାନବିକତା ପ୍ରଦର୍ଶନ କରାଯିବ। ସେହି ସୈନ୍ୟମାନଙ୍କୁ ସମ୍ମାନ ଦେବା ସହ ସାହାଯ୍ୟ ମଧ୍ୟ କରାଯିବ। ଯୁଦ୍ଧ ସମୟରେ ବନ୍ଦୀ ହୋଇଥିବା ସୈନ୍ୟମାନଙ୍କୁ ଉତ୍ତମ ବ୍ୟବହାର କରାଯିବ। 1971 ମସିହା ଯୁଦ୍ଧର ଶେଷରେ ଭାରତ ଯେମିତି ପାକିସ୍ତାନ ସୈନ୍ୟମାନଙ୍କ ସହ କରିଥିଲା, ଠିକ୍ ସେମିତି। ଯୁଦ୍ଧର ଆଇନ କୁହେ, ଯଦି ଯୁଦ୍ଧ ସମୟରେ ଆଇନକୁ ପାଳନ ନ କରାଯାଏ, ତେବେ ଉକ୍ତ ଦେଶକୁ ଯୁଦ୍ଧର ଅପରାଧୀ ବୋଲି କୁହାଯିବ। ଯୁଦ୍ଧ ଆଇନର ଅଧ୍ୟାୟ 44 ମୁତାବକ ଏହିସବୁ ନିୟମକୁ ଉଲ୍ଲଂଘନ କରୁଥିବା ଦେଶ ଆନ୍ତର୍ଜାତୀୟ କୋର୍ଟରେ ଦୋଷୀ ସାବ୍ୟସ୍ତ ହେବ। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କି ଏହିସବୁ ନିୟମକୁ ସତରେ ପାଳନ କରାଯାଉଛି ତ? କାରଣ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ହେଉ କି ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ହେଉ, କେହି ବି ଯୁଦ୍ଧର ନିୟମକୁ ପାଳନ କରୁନଥିବା ଦେଖିବାକୁ ମିଳିଛି। କଲେଜ ଉପରେ ଆକ୍ରମଣ ହେଉଛି ଏବଂ ସାଧାରଣ ଲୋକଙ୍କ ଉପରେ ବି ମିସାଇଲ ମାଡ଼ ହେଉଛି। ଯୁଦ୍ଧରେ ଯେତିକି ସୈନ୍ୟ ମରିନାହାନ୍ତି, ତାଠାରୁ ଅଧିକ ସାଧାରଣ ଲୋକଙ୍କର ମୃତ୍ୟୁ ହୋଇଛି। ଏବେ ତିଆରି ହୋଇଥିବା ଯୁଦ୍ଧର ଆଇନ କୁଆଡ଼େ ଯାଇଛି?